ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ପିକନିକ୍। ତ ଆମ ନଦୀ ଧାରକୁ ଦେଖିପାରୁଥିବେ, କେତେ ସୁନ୍ଦର ନଦୀ, ପାଣି କେମିତି ବହୁଛି। ଏଠି ବହୁତ ଲୋକ ପିକନିକ୍ କରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ବାହାରକୁ ନ ଯାଇକି ଆମ ଫ୍ୟାମିଲି ମେମ୍ବର ମାନେ ଏଇଠି ଆମେ ପିକନିକ୍ କରିବା। ଦେଖନ୍ତୁ, ଆମର କେରପାଲ ଟଙ୍ଗା ହେଉଛି, କେମିତି ଟାଣୁଛନ୍ତି। ଆମ ଭାଇ ରୋଷେଇ କରୁଛନ୍ ଆଉ ବାଇଗଣୀ ଛାଣୁଛନ୍ତି ଆଉ।
ପାର୍ସଲଟା ମୁଁ କହିଲି ଟିକେ ସନ୍ଧ୍ୟାବେଳକୁ ନେଲେ ହବ କି ଭାଇ?
ସାନ ପୁତୁରା ଏବେ ଆମର ପାମ୍ପଡ଼ ଛାଣୁଛନ୍ତି। ପାମ୍ପଡ଼ ଛାଡ଼ିକି ପୁଣି ବଡ଼ ପୁତୁରା ବସିଗଲେ ଆମର ମାଂସ କଷିବା ପାଇଁ, କାହିଁକିନା ଆମର ସେପଟେ ବସିଥିଲା ଆମର ଖାସି ମାଂସ। ତ ଖାସି ମାଂସ ଝିଆରୀମାନେ ଖାଇବେନି, ତାଙ୍କ ପାଇଁ ଦେଶୀ ଆସିଥିଲା। ଦେଶୀ ହେଇସାରିଲା ପରେ ପୁଣି ବ୍ରଏଲର ବି କରାଯାଇଥିଲା। ଛୁଆମାନେ ବହୁତ ମଜାମସ୍ତି କରୁଥିଲେ। ମଜାମସ୍ତି ମଜାମସ୍ତିରେ ଏତେ ମଜାମସ୍ତି ଯେ ମାନେ କେତେବେଳେ ରୋଷେଇ ସରିଗଲା ଆମେ ଜଣାପଡ଼ିନଥିଲା। ଗୋଟେ ଦେଉର ଆମର ଖାସି ମାଂସ ରେଡ଼ି କରୁଛନ୍ତି। ତା ସହିତ ନଦୀ କୂଳରେ ଯେ କୁଳୁ କୁଳୁ ଶବ୍ଦ ବହୁତ ସୁନ୍ଦର ଲାଗିଥିଲା। ଏବେ ଦେଢ଼ଶୁର ମାନେ ମିଶି ତାଙ୍କର ଜାଲ ପକାଇଥିଲେ। ଦେଖିବାକୁ ଗଲେ ଏମାନେ ରୋଷେଇ କରୁଥାନ୍ତୁ, ଆମେମାନେ ଚାଲ ଜାଲ ପକାଇବା। ଦୁଇ ଦେଢ଼ଶୁର ଶ୍ୱଶୁର ଯାଇଥିଲେ। ତାପରେ ଏପଟେ ଛୁଆମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାଙ୍କ କଠରୁ ଶୁଣି ନିଅନ୍ତୁ ଗୀତ ଗୁଡ଼ାକ।
ନୂଆ ବଉଟି ଛୁଆ ବଉଟି, କବି ବାଡ଼ିକୁ ଯିବୁ ନାଇଟି, କଳାକୁ ମୁଠି ଧରି ନବୁଟି, ଜଙ୍ଗଲେ ବସି ବାହାବଟି ଆମ ନୂଆ ବିହୁ ଯାତ୍ରା ଦେଖିଲା କଳା ମେଘ ଲାଟି। ପତାକା ତିନି ରଙ୍ଗିଆ ଉଡ଼ାଇ ଧୀରେ ଧୀରେ, ଉପରେ ନାରଙ୍ଗୀ ମଝିରେ ଧଳା, ଶାଗୁଆ ସଭା ତଳେ, ଧଳା ଭିତରେ ଚକଟି ଥାଇ ଦିଶାଇ ଯାକ ଯାକ। ଭାରତ ଆମ ଜନ୍ମଭୂମି, ପତାକା ତଳ ଦେଖ। ଲଚକମଣି ରବିରେ ଗାଇ ଫେରୁ ତାର ବୀରେ, ଗୁଜୁ ଗୁଜୁ ବୁଲେଟ ଗାଡ଼ିରେ ବଜାର ବୁଲେଇ। ଘରେ ଚାଲିଗଲି ସୁକୁମାରୀ ଝିଅ, ଝିପି ଝିପି ମେଘରେ ଚାଲିଗଲି ଆଗରେ, ସୁକୁମାରୀ ଝିଅଟିଏ। କହିବାକୁ ଇଚ୍ଛା, ବୁଝିବାକୁ ଇଚ୍ଛା ହେଲା ଲାଜର ତାଳ। ପଚାରିଲି କିଏ ତୁ, କୋଉଠି ତୋ ଘର? ଚୁପ୍ ରହି ମାଳିଏ।
ଝିଆରୀ ଆଉ ଯାଆମାନେ ରୋଷେଇ କରୁ କରୁ ମୁଁ ଟିକେ ଚାରିଆଡ଼େ ଟିକେ ଭିଡ଼ିଓ ଟିକେ କରିଦେଲି। ଭିଡ଼ିଓ କରୁ କରୁ ଦେଢ଼ଶୁର ମାନେ ମାଛ ଆଣିଦେଲେ।
କେତେ ସୁନ୍ଦର ଦେଖନ୍ତୁ, ଆମେ ପିକନିକ୍ କରିବାକୁ ଆସିଥିଲୁ।
ତାକୁ ସଫା କରି କୁରାକିରି ତାକୁ ଭାଜିବାକୁ ରେଡ଼ି କରିଦେଇଥିଲେ।
ତାପରେ ଦେଢ଼ଶୁର ମାନେ ଆମର ମାଛ ଜାଲରେ ଧରିଲେ। ତାପରେ ଦେଖନ୍ତୁ, ଏତିକି ମାଛ ଆଣିଛନ୍ତି। ଏଠି ମୋ ପୁଅ ଚଢ଼ଉଛି, ମୁଁ ତାକୁ ଟିକେ ସାଙ୍ଗ ଦେଇଦେଉଛି ଆଉ।
ସଫା କରି ସାରିଲା ପରେ ନାତୁଣୀ ଆଉ ତାଙ୍କ ଜେଜେଙ୍କର ମାଛ ଭଜା ଚାଲିଛି। ନାତୁଣୀ ଛାଡ଼ୁଛନ୍ତି। ତାପରେ ଏଠି ଆମର ସବୁ ଭଜା ଭୁଜି ହେଇସାରିଲା ପରେ ସମସ୍ତେ ଖାଇବାକୁ ବସିଥିଲୁ। ଦେଢ଼ଶୁର, ଯାଆମାନେ, ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ। ଛୁଆମାନେ ଖାଉଛନ୍ତି, ତେବେ ଡାକିଲା ବେଳକୁ ଶୁଣୁନାହାନ୍ତି। ଖାଇଦେବାରେ ତ ବହୁତ ସୁନ୍ଦର ମଜା କରି କରି ଖାଇଦେଲୁ। ସଫା କରିଲା ବେଳକୁ ଆମର 12 ବାଜିଗଲା। ସମସ୍ତେ ଦେଖନ୍ତୁ ପଳେଇ ଯାଉଛନ୍ତି, ଆମକୁ ଏକା ଛାଡ଼ି ଦେଇକି ପଳେଇଲେ। ଝିଆରୀମାନେ ଉପରେ ମଜା ନେଉଛନ୍ତି। ଖୁଡ଼ି ମା ମାନେ ଆମର ଭଲସେ ସଫା କରିକି ଆସ ବୋଲି କହୁଛନ୍ତି। ତାପରେ ଆମ ସେପଟର ଲୋକମାନେ ଯେଉଁମାନେ ଫିଷ୍ଟ କରୁଥିଲେ, ସେମାନେ ସାରିଲା ପରେ ଦେଖନ୍ତୁ କେମିତି ନିଆଁ ଲଗେଇକି ପଳାଉଛନ୍ତି।
ଗଲେ ଖାଲି ଶୋଇବେ। ଆଉ ଭଗବାନ ଏମିତି ଆମ ପରିବାରକୁ ସମସ୍ତ ଖୁସିରେ ରଖିଥାନ୍ତୁ। ଏମିତି ସବୁ ବର୍ଷ ଆମେ ଆସୁଥାଉ ଫିଷ୍ଟି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଏମିତି ହସ ଖୁସିରେ ସମସ୍ତେ ରହିଥାନ୍ତୁ।